ଅନେଷ୍ଟଲି କହିବି, ମୁଁ ଯେତେବେଳେ ଆସିଥିଲି, ମୋର କାଲି ମର୍ଣ୍ଣିଂରେ ସୁଟ୍ ଅଛି, ତ ମୁଁ ଭାବିଲି କି ମୁଁ ଦେଖିବି ଆଉ ଦେଖିକି ପଳେଇ ଆସିବି, ଜଲ୍ଦି ବାହାରି ଆସିବି, ବେଶୀ ସମୟ ବସିବାକୁ ପଡ଼ିବନି। 2 ଘଣ୍ଟାର ମାତ୍ର ବୋଧେ ଫିଲ୍ମ ଥିବ, ବଟ୍ ମୁଁ ଜାଣିପାରିଲିନି କେତେବେଳୁ 7 10ଟା ଆସିକି 10:30 ହେବାକୁ ଆସିଗଲାଣି। ଟାଇମ୍ ଏତେ ଜଲ୍ଦି ପଳେଇଲା, ବିଲକୁଲ ବି ଜଣା ପଡ଼ିଲାନି କି ମୁଁ ଫିଲ୍ମରେ ଦେଖିକି ମୋତେ 1% ବୋର୍ ଲାଗିଛି କି ମୋତେ ଲାଗିଛି ଏବେ ଘରକୁ ଯିବାର ଅଛି, ଖାଲି ସୁଟ୍ ଅଛି, ସେଇଭଳିଆ କିଛି ବି ଫିଲିଙ୍ଗସ୍ ଆସିଲାନି। ଆଉ ରିଏଲି ମୁଁ ଖୋକା ଭାଇଙ୍କର ଯେଉଁ ସବୁ ଗୀତକୁ ମୋତେ ବିଲକୁଲ ମୁଁ ଜାଣିପାରିଲିନି କି ମୁଁ ପୁରୁଣା ଜମାନାର ଗୀତ ଗୁଡ଼ାକ ଶୁଣୁଛି। ତା ପିକ୍ଚରାଇଜେସନ୍, ତାର ଯାହା ବି ଷ୍ଟୋରି, ମାନେ ପୁରା ମୋତେ ଲାଗିଲା ଆଜି ଏଇ ଗୀତଟା ପୁରା ଫ୍ରେଶ୍ ଗୀତ, ନୂଆ ଗୀତ ମୁଁ ନୂଆ ଭାବରେ ଶୁଣୁଛି।
ୱାର୍ଲଡରେ ସମସ୍ତେ ଖୋକା ଭାଇଙ୍କ ଫ୍ୟାନ୍। ଆଉ ବର୍ତ୍ତମାନ ତାଙ୍କ ମ୍ୟୁଜିକକୁ ନେଇକରି, ତାଙ୍କ ଗୀତକୁ ନେଇକି ଏତେ ଭଲ ଫିଲ୍ମ ହେଇପାରିବ। ଆଉ ଓଡ଼ିଆର ସ୍ୱର୍ଣ୍ଣିମ ଯୁଗ ଆସିଗଲା, ଏଇଟା ଆମେ ସିଓର। ଗୋଟେ କପି ପେଷ୍ଟରୁ ଆମେ ବାହାରିକି କର୍ମ ହଉ, ଏଇଟା ହଉ, ବହୁତ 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 ବଢ଼ିଆ ହେଇଛି। ୟାଠୁ ଆଉ ବଡ଼ ଜିନିଷ କିଛି ହେଇପାରିବନି। ମାନେ ଆମେ ବର୍ତ୍ତମାନ ଆମ ଫ୍ୟାମିଲିକୁ ଆଉ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ କହିବା, ଆମେ ପୁଣି ଆଉ ଥରେ ହଲ୍କୁ ଫେରି ଆସିବା, ଓଡ଼ିଆ ଫିଲ୍ମର ଉନ୍ନତି କେମିତି ହେବ ସେଇଟାକୁ ଦେଖିବା।
ଗୋଟେ ୟୁନିକ୍ ଷ୍ଟୋରି ଲାଇନ୍। ଆଉ ମୁଁ କଳ୍ପନା କରିପାରିନଥିଲି ଯେ ଖୋକାଇଙ୍କ ଗୀତକୁ ନେଇ ଏତେ ଚମତ୍କାର ଆଉ ଚଳଚ୍ଚିତ୍ରଟେ ହେଇପାରିବ। ଆଉ ଉପାସନା the best, ବହୁତ ବଢ଼ିଆ ଆକ୍ଟିଂ ଲାଗିଲା। ମୁଁ ଇମୋସନାଲ୍ ହେଇ ବସିକି ଦେଖୁଛି, ବହୁତ ଭଲ ଲାଗିଲା। ମୁଁ ତ ଏମିତି ଖୋକାଇଙ୍କର ଜଣେ ଫ୍ୟାନ୍। ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟୋରି ଲାଇନ୍।
କୋଉ ଜିନିଷଟା ବେଶୀ ଭଲ ଲାଗିଲା ଆପଣଙ୍କୁ ଖୋକା ଭାଇର?
ବହୁତ ଲାଗିଲା। ଖୋକାଇଙ୍କର ସବୁ ଭଲ, ତାଙ୍କ ଗପ ଭଲ, ତାଙ୍କ କବିତା ଭଲ। ଆଉ ମୋର ସୌଭାଗ୍ୟ, ତାଙ୍କର ଶେଷ ଫିଲ୍ମ ଶ୍ରୀ ଜଗନ୍ନାଥରେ, ଜୟ ଜଗନ୍ନାଥରେ ମୁଁ ଡାଇଲଗ୍ ଲେଖିଥିଲି। ତାଙ୍କର ଶେଷ ସିରିଆଲ୍ ଦିନେ ରାତିରେ ମୁଁ ମଧ୍ୟ ଏତେ ଡାଇଲଗ୍ ଲେଖିଥିଲି। ଆଉ ଖୋକାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କ ସହ ଫିଲ୍ମରେ ମୁଁ ଗୀତ ଲେଖିଛି।